ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ସାହାଯ୍ୟରେ, ଇଂରାଜୀ ନୁହେଁ, ଇଂରାଜୀ ସହିତ ଆପଣମାନେ ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଫ୍ରେଞ୍ଚ ଆଉ ଅନେକ ଗୁଡ଼ିଏ ଲାଙ୍ଗୁଏଜ୍, ଯେତେ ଭାଷା ଅଛି ଆମ ଦୁନିଆରେ, ସବୁ ଭାଷା ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏଇ ଭିଡ଼ିଓରେ ଗୋଟେ ଏମିତି ମେଥଡ଼ ଆପଣଙ୍କୁ ବତେଇବି, ଯାହାକି ଗୁଗଲ ଦ୍ୱାରା ଆପଣମାନେ ଶିଖିପାରିବେ, ଦୁନିଆର କୌଣସି ବି ଭାଷା ଶିଖିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଆଜି ଆମେ କଥା ହେବା ଗୋଟେ ଗୁଗଲର ଏମିତି ଆପ୍ଲିକେସନ୍ ବିଷୟରେ, ଯାହା ହେଲା ଗୁଗଲ ଟ୍ରାନ୍ସଲେଟ୍। ଗୁଗଲ ଟ୍ରାନ୍ସଲେଟ୍ ମାଧ୍ୟମରେ ଆପଣମାନେ ବି କୌଣସି ଭାଷାକୁ, କୌଣସି ସେଣ୍ଟେନ୍ସକୁ ଆପଣମାନେ ନିଜ ଭାଷାରେ ଶିଖିପାରିବେ। ଏଠାରେ ଓଡ଼ିଆ ଭାଷା ଆଗରୁ ନଥିଲା, କିନ୍ତୁ 2-3 ମାସ ହେଲା ଓଡ଼ିଆ ଭାଷାକୁ ଏଠାରେ ଏଡ଼୍ କରିଦିଆଯାଇଛି। ତ ବର୍ତ୍ତମାନ ଆପଣମାନେ କୌଣସି ବି ଭାଷାରୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ଜାଣିପାରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଗୁଗଲ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣ ଗୁଗଲ ପ୍ଲେ ଷ୍ଟୋରରେ ଯାଆନ୍ତୁ, ସେଠାରେ ଲେଖି ଦିଅନ୍ତୁ ଗୁଗଲ ଟ୍ରାନ୍ସଲେଟ୍। ତାପରେ ଆପଣଙ୍କ ସାମ୍ନାରେ ଏଇ ଆପ୍ଲିକେସନ୍ଟି ଆସିଯିବ, ଯାହାର ନାଁ ହେଲା ଗୁଗଲ ଟ୍ରାନ୍ସଲେଟ୍। ତ ଏଇ ଆପ୍ଲିକେସନ୍ଟି ଆପଣ ଆଣିବେ। ତାପରେ ଏଠାରେ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନେ ସର୍ବପ୍ରଥମେ ନିଜର ଇଂଲିଶ ସିଲେକ୍ଟ କରିନେବେ। ଏଠାରେ ଯେଉଁ ଭାଷାରୁ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଆକୁ, ସେଇ ଭାଷାକୁ ଆପଣ ସିଲେକ୍ଟ କରିବେ। ତାପରେ ଏଠାରେ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଲେଖିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଇଂଲିଶରେ ଲେଖିଦେଲି ୱାଇପ୍। ତାପରେ ଦେଖନ୍ତୁ, ତଳେ ୱାଇପ୍ର ଓଡ଼ିଆ ଅର୍ଥ ଏଠାରେ ବତେଇଦେଲା, ପୋଛି ଦିଅ। ଏମିତି ଆପଣ ଅନେକ ଗୁଡ଼ିଏ ୱାର୍ଡ଼ ଅଛି, ଯାହାକି ଆପଣ କେଉଁଠାରେ ବି ଦେଖୁଛନ୍ତି, ଡିକ୍ସନାରୀରେ ଯେଉଁ ଜାଗାରେ ବି ଦେଖୁଛନ୍ତି, ନିଜ ବହିରୁ ଦେଖୁଛନ୍ତି, ତାହାକୁ ଇଂରାଜୀରେ ଥିଲେ ଆପଣ ଏଠାରୁ ଲେଖିଦେବେ, ତାର ଓଡ଼ିଆ ମିନିଂ ବତେଇଦେବ। ଏହା ଛଡ଼ା ଇଂରାଜୀ ନୁହେଁ, ଏଠାରେ ଅନେକ ଗୁଡ଼ିଏ ଭାଷା ଅଛନ୍ତି। ଦେଖନ୍ତୁ, ଓଡ଼ିଆ ଅଛି, ଫ୍ରେଞ୍ଚ ଅଛି, ଜାପାନିଜ ଅଛି, ଆଫଗାନିସ୍ତାନୀ ଅଛି, ଦୁନିଆର ସମସ୍ତ ଭାଷା, ପ୍ରାୟ ସମସ୍ତ ଭାଷା ଏଠାରେ ଅଛି। ସବୁ ଭାଷା ଆପଣ କରିପାରିବେ। ତ ଦେଖନ୍ତୁ, ଏଠାରେ ସ୍ପେନିଶ ମଧ୍ୟ ଅଛି। ଏଠାରେ ଆପଣ ସ୍ପେନିଶ ମଧ୍ୟ କରିପାରିବେ। ସ୍ପେନିଶ ଆଣିକି ମଧ୍ୟ ଏଠାରେ ଆପଣ ଓଡ଼ିଆରେ ସ୍ପେନିଶ ୱାର୍ଡ଼କୁ ଟ୍ରାନ୍ସଲେଟ୍ କରିପାରିବେ। ଓଡ଼ିଆ ନୁହେଁ, ଏଠାରେ ଆପଣ ହିନ୍ଦୀରେ ମଧ୍ୟ ଟ୍ରାନ୍ସଲେଟ୍ କରିପାରିବେ। ତ ଦେଖନ୍ତୁ, ଆପଣ ଏଠାରେ ଆମେ ସ୍ପେନିଶରେ କିଛି ଲେଖିଦେବା। ସ୍ପେନିଶରେ ତ ନୁହେଁ, ମୁଁ ବର୍ତ୍ତମାନ ଏକୁ ଚେଞ୍ଜ କରିଦେଉଛି। ହିନ୍ଦୀରେ ଯଦି ଏଠାରେ ମୁଁ କିଛି ଲେଖିଦେଉଛି, ତ ଏଠାରେ ଦେଖନ୍ତୁ, ତାହା ସ୍ପେନିଶରେ ଟ୍ରାନ୍ସଲେଟ୍ ହେଇଯିବ। ହିନ୍ଦୀରେ ଯଦି ମୁଁ ଏଠାରେ ମେ ଲେଖୁଛି, ତାହେଲେ ସ୍ପେନିଶରେ ସେଇଟା ହେବ EN। ତ ଏମିତି ଭାବରେ ଆପଣ ଅନେକ ଗୁଡ଼ିଏ ଭାଷାକୁ ଶିଖିପାରିବେ। ଆପଣ ନିଜ ହିସାବରେ ଏଠାରେ ଲେଖିବେ। ଆପଣ ଯେମିତି ଓଡ଼ିଆରେ, ଏଠା ମୁଁ ଓଡ଼ିଆ କରିକି ଲେଖିଦେଉଛି। ଦେଖନ୍ତୁ, ଏଠାରେ ମୁଁ ଓଡ଼ିଆରେ ଏଠାରେ ଲେଖିଦେଲି। ମାନେ ଆପଣମାନେ ଦେଖନ୍ତୁ, ଆପଣ ଯଦି ଏଠାରେ ଲେଖିଦେବେ ଓଡ଼ିଆରେ, ତାହେଲେ ତଳେ ଆପଣଙ୍କୁ ସ୍ପେନିଶରେ ତାହା ଟ୍ରାନ୍ସଲେଟ୍ କରିକି କହିଦେବ। ଏବଂ ଏହାକୁ ଉଚ୍ଚାରଣ କେମିତି କରାଯାଏ, ତାହା ଜାଣିବା ପାଇଁ ହେଲେ ସ୍ପିକର ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଟା ଉଚ୍ଚାରଣ ହେଇଯିବ ସ୍ପେନିଶରେ, ତାହାକି ଆପଣ ଶୁଣିପାରିବେ। ଏଇଭଳି ଭାବରେ ଆପଣ ଦୁନିଆର କୌଣସି ଭାଷାକୁ ବି ଟ୍ରାନ୍ସଲେଟ୍ କରିପାରିବେ ଏବଂ ଶିଖି ମଧ୍ୟ ପାରିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।